ମାଣିତ୍ରି ପଂଚାୟତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦୁର୍ନୀତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରି ପଞ୍ଚାୟତ ଚରମ୍ପା ଡୁଙ୍ଗୁରା ଆରଡି ରାସ୍ତାଠାରୁ ବଉଳାଣି ପାଟଣା ଭାୟା ବାଘମରା ଜଳଙ୍ଗ ଗଣ୍ଡିବେଡ଼ କଇଁଗାଡ଼ିଆ ରାସ୍ତା ଅଟକଳ ମୂଲ୍ୟ 4 କୋଟି 97 ଲକ୍ଷ ଟଙ୍କା ବିନିମୟରେ କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ରାସ୍ତାଟିକୁ ଡୋଜର ସାହାଯ୍ୟରେ ତାଡ଼ି ଦେଇଥିବାରୁ ଛୋଟ ଛୋଟ ପିଲା ତଥା ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ବିଷୟରେ ପୂର୍ବତନ ସମିତି ସଭ୍ୟ ମାନଗୋବିନ୍ଦ ଦାସ ଅଭିଯୋଗ କରିଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି ଏବଂ ଠିକାଦାରଙ୍କ ଦାଦାଗିରି ପଣିଆରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଗତକାଲି ଜଳଙ୍ଗ ଗ୍ରାମରେ ଥିବା 18 ଏକର ଗୋଚର ଜମି ଉପରୁ ତହସିଲଦାର ଓ ମାଇନିଂ ଅଫିସରଙ୍କ ବିନା ପରାମର୍ଶରେ ଗତକାଲି ବିଳମ୍ବିତ ରାତିରେ ମାଟି ଖୋଳି ଉକ୍ତ ରାସ୍ତାରେ ପକାଇଥିବାରୁ ନେଇ ଆଜି ତା 20/4/2026 ତାରିଖରେ ମାନଗୋବିନ୍ଦ ଦାସ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ଅଭିଯୋଗ ପାଇ ଖଇରା ଜୁନିୟର ମାଇନିଂ ଅଫିସର ଓ ଜଳଙ୍ଗ ଆର୍ଆଇ ଘଟଣାସ୍ଥଳରୁ ଜେସିବି ସହିତ ଟ୍ରାକ୍ଟର ଜବତ କରିଛନ୍ତି। ଏଥିପ୍ରତି କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ପଡ଼ିଲେ ଉକ୍ତ କାର୍ଯ୍ୟ ଶୀଘ୍ର ସୁଚାରୁ ରୂପେ ସମ୍ପାଦନ ହୋଇପାରନ୍ତା। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ପଥାଳିଆ ନ୍ୟୁଜ୍।